ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଶୀଘ୍ର ପେନ୍ସନ୍ ଦେବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ଜିତେନ୍ଦ୍ର ସିଂ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ଶୀଘ୍ର ପେନ୍ସନ୍ ଆବଣ୍ଟନ କରିବାକୁ ବ୍ୟାଙ୍କଗୁଡ଼ିକୁ ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ଯଦି ମୂଳ ପେନ୍ସନଭୋଗୀଙ୍କ ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ସହଧର୍ମିଣୀ ଯେଭଳି ପେନ୍ସନ୍ ପାଇବାରେ ଅସୁବିଧାର ସାମ୍ନା ନ କରନ୍ତି, ତାହା ନିଶ୍ଚିତ କରିବା ଲାଗି ସେ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଅନାବଶ୍ୟକ ଦସ୍ତାବିଜ ମାଗି ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା ବଦଳରେ ଶୀଘ୍ର କିଭଳି ପେନ୍ସନ୍ ଦେଇହେବ, ସେଥିପାଇଁ କାମ କରିବାକୁ କୁହାଯାଇଛି। ଶ୍ରୀ ସିଂ କହିଛନ୍ତି ଯେ ପେନ୍ସନଭୋଗୀଙ୍କ ମୃତ୍ୟୁ ହୋଇଥିଲେ କେବଳ ମୃତ୍ୟୁ ସାର୍ଟିଫିକେଟ୍ ଦାଖଲ ହେଲେ ତାଙ୍କ ବଦଳରେ ଫ୍ୟାମିଲି ପେନ୍ସନ୍ ପାଇବାକୁ ଯୋଗ୍ୟ ସଦସ୍ୟଙ୍କୁ ତୁରନ୍ତ ପେନ୍ସନ୍ ଦିଆଯାଉ। ଯଦି ଜଏଣ୍ଟ ଆକାଉଣ୍ଟ ହୋଇଥିବ, ତେବେ ସେଭଳି ମାମଲାରେ ଏକ ଦରଖାସ୍ତ ପେନ୍ସନ୍ ଆବଣ୍ଟନ ପାଇଁ ଯଥେଷ୍ଟ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଚର୍ଚ୍ଚିତ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। ଲୋକପ୍ରିୟ ଅଲିଉଡ୍ ସିଙ୍ଗର ତପୁ ମିଶ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତପୁ ମିଶ୍ରଙ୍କ ଦେହାନ୍ତ ଘଟିଛି। କୋଭିଡରେ ସୁସ୍ଥ ହେବା ପରେ ତାଙ୍କ ଶରୀରରେ ଲଗାତାର ଅକ୍ସିଜେନ୍ ଲେଭେଲ କମିଥିଲା। ପରେ ତାଙ୍କର ଆଇସିୟୁରେ ଚିକିତ୍ସା ଜାରି ରହିଥିଲା। ତାଙ୍କର ଅକ୍ସିଜେନ୍ ଲେଭେଲ ଲଗାତାର କମୁଥିବା ବେଳେ ଏଥିରେ ସୁଧାର ଆସିନଥିଲା। ତାଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା। ପ୍ରଥମେ ଗୋଟିଏ ହସ୍ପିଟାଲରେ 6 ଦିନ ଚିକିତ୍ସା ପରେ ଆଉ ଏକ ହସ୍ପିଟାଲକୁ ତାଙ୍କୁ ଚିକିତ୍ସା ଲାଗି ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଶନିବାର ତପୁ ମିଶ୍ର ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ନମ୍ବର 3, ଡାକ୍ତରଙ୍କ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ, କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଦେଲା ଅନୁମତି। ଡାକ୍ତରଙ୍କ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ, ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସମସ୍ତ ରାଜ୍ୟକୁ ଏଭଳି କହିଛି କେନ୍ଦ୍ର। କାଲି ଗୃହ ସଚିବ ଅଜୟ ଭାଲା କେନ୍ଦ୍ର ରାଜ୍ୟ ସରକାରଙ୍କୁ ଲେଖିଥିବା ଚିଠିରେ କହିଛନ୍ତି, କୋଭିଡ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧମକ ଦେବା ତାଙ୍କ ମନୋବଳକୁ ଦୁର୍ବଳ କରିପାରେ। ତେଣୁ ଗୃହ ବିଭାଗ ନିଷ୍ପତ୍ତି ନେଇଛି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ମାରପିଟ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କହିଛନ୍ତି, ଆକ୍ରମଣକାରୀଙ୍କ ବିରୋଧରେ ପ୍ରଥମେ ଏତଲା ହେବା ଦରକାର। ଏଭଳି ହେଲେ କାର୍ଯ୍ୟାନୁଷ୍ଠାନ ହେବା ପ୍ରକ୍ରିୟା ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ। ହେଲେ ଏବେ ପରିସ୍ଥିତିକୁ ଦେଖି ଆକ୍ରମଣକାରୀଙ୍କ ବିରୋଧରେ ମହାମାରୀ ସଂଶୋଧନ ଆଇନ 2020 ଲାଗୁ ହେବ। ଏହି ଆଇନ ଅନୁଯାୟୀ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରିଥିବେ, ତାଙ୍କ ବିରୋଧରେ 5 ବର୍ଷ ଯାଏଁ ଜେଲ୍ ଏବଂ 2 ଲକ୍ଷ ଟଙ୍କାର ଜରିମାନା ଲାଗୁ ହୋଇପାରେ। ନମ୍ବର 4, ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପୋଲିସ। ପୁରୀ ଜିଲ୍ଲାକୁ ଛଅଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି 530 ଜଣ ହୋମଗାର୍ଡ, ଏସ୍ଆଇ ଓ ଏସ୍ଆଇ ର୍ୟାଙ୍କର 160 ଜଣ, 44 ଜଣ ଇନ୍ସପେକ୍ଟର, 20 ଜଣ ଡିଏସ୍ପି ଓ 6 ଜଣ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଧିକାରୀ ମୁତୟନ ହେବେ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀର ପାଞ୍ଚଟି ପ୍ରମୁଖ ପ୍ରବେଶ ପଥରେ ପୋଲିସ ମୁତୟନ ହେବା ସହ 12ଟି ସିସିଟିଭି ଦ୍ୱାରା ଅନୁଧ୍ୟାନ କରାଯିବ। ସେହିପରି ବିନା ଅନୁମତିପ୍ରାପ୍ତ କୌଣସି ବି ଲୋକଙ୍କୁ ବଡ଼ଦାଣ୍ଡକୁ ବାରଣ କରାଯାଇଛି। ବଡ଼ଦାଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତିନି ପ୍ରକାର କର୍ଡନ କରାଯାଇଛି। ପାଣିପାଗ ସୂଚନା, ନଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ରହିଛି। ଏଥିପାଇଁ ଉକ୍ତ ନଅଟି ଜିଲ୍ଲାର ବାସିନ୍ଦାଙ୍କୁ ବର୍ଷା ସମୟରେ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21ରୁ 24 ତାରିଖ ଯାଏଁ ଅନେକ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ମହାମାରୀ ପାଇଁ ବନ୍ଦ ହେଲା ହରିଦ୍ୱାରରେ ହେବାକୁ ଥିବା ଗଙ୍ଗା ସ୍ନାନ। ବନ୍ଦ ହେଲା ହରିଦ୍ୱାରରେ ହେବାକୁ ଥିବା ଗଙ୍ଗା ସ୍ନାନ। ଜୁନ୍ 20 ଏବଂ ଜୁନ୍ 21ରେ ଗଙ୍ଗା ଦଶହରା ଏବଂ ନିର୍ଜଳା ଏକାଦଶୀ ଅବସରରେ ଅନୁଷ୍ଠିତ ହେବାକୁ ଯାଉଥିବା ଗଙ୍ଗା ସ୍ନାନକୁ ମହାମାରୀ କାରଣରୁ ରଦ୍ଦ କରିଦିଆଯାଇଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ହେତୁ ଭକ୍ତମାନେ ବହୁ ସଂଖ୍ୟାରେ ହରିଦ୍ୱାରକୁ ଆସୁଥିବା ଦେଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବରିଷ୍ଠ ପୋଲିସ ଅଧୀକ୍ଷକ ଡି ସିଣ୍ଟେଲ ଅବଦାଇ କୃଷ୍ଣରାଜ ଏସ୍ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁଯାୟୀ ନିୟମ ଭାଙ୍ଗି ବୁଡ଼ ପକାଇବାକୁ ଆସିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ଜମ୍ମୁ ଓ କଶ୍ମୀରର ସବୁ ରାଜନୈତିକ ଦଳମାନଙ୍କର ବୈଠକ ଡକେଇ ପାରନ୍ତି ପ୍ରଧାନମନ୍ତ୍ରୀ। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ ଓ କଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ ସେଠାକାର ସମସ୍ତ ରାଜନୈତିକ ଦଳମାନଙ୍କର ଏକ ବୈଠକ ଡକେଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କଶ୍ମୀରକୁ ପୁଣି ରାଜ୍ୟରେ ପରିଣତ କରିବା ଏବଂ ସେଠାକାର ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକ ବିଷୟରେ ଏହି ସର୍ବଦଳୀୟ ବୈଠକରେ ଆଲୋଚନା ହେବ ବୋଲି କେତେକ ସୂତ୍ରରୁ ଜଣାପଡ଼ିଛି। 2019ରେ ଜମ୍ମୁ ଓ କଶ୍ମୀରକୁ ଧାରା 370 ଉଚ୍ଛେଦ ହେବା ପରେ ଉପୁଜିଥିବା ରାଜନୈତିକ ସ୍ଥାଣୁତାର ଅବସାନ ପାଇଁ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ପ୍ରୟାସ। ଜମ୍ମୁ ଓ କାଶ୍ମୀରର ଜଣେ ବରିଷ୍ଠ ରାଜନେତା ଗଣମାଧ୍ୟମକୁ କହିଛନ୍ତି, ଆଗାମୀ ସପ୍ତାହରେ ଗୋଟିଏ ବୈଠକ ଆୟୋଜନ ହେଉଥିବା ସମ୍ପର୍କରେ ଆମକୁ ସୂଚନା ଦିଆଯାଇଛି। ଏଥି ନିମନ୍ତେ ଆମେ ଔପଚାରିକ ଆମନ୍ତ୍ରଣକୁ ଚାହିଁ ବସିଛୁ। ନମ୍ବର 8, 6ରୁ 8 ସପ୍ତାହ ମଧ୍ୟରେ ଆସିବ କୋଭିଡର ତୃତୀୟ ଲହର, କହିଲେ ଏମ୍ସ ମୁଖ୍ୟ। ମହାମାରୀ ସଂକ୍ରମଣର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଡ଼ ବୟାନ ଦେଇଛନ୍ତି ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ। ଆସନ୍ତା 2 କିମ୍ବା 4 ନୁହେଁ, ବରଂ 6ରୁ 8 ସପ୍ତାହ ମଧ୍ୟରେ କୋଭିଡର ତୃତୀୟ ୱେଭ୍ ଭାରତରେ କାୟା ବିସ୍ତାର କରିବ। ତୃତୀୟ ଲହର ଦେଶକୁ ଆସିବା ନିଶ୍ଚିତ ବୋଲି ସେ କହିଛନ୍ତି। ଡକ୍ଟର ଗୁଲେରିଆ କହିଛନ୍ତି, ମହାମାରୀର ତୃତୀୟ ୱେଭ୍ ଆସିବା ଏକ ପ୍ରକାର ନିଶ୍ଚିତ, କିନ୍ତୁ ଏହା ଲୋକମାନଙ୍କ ଆଚରଣ ଓ ବ୍ୟବହାର ଉପରେ ଏହାର ପରିଣାମ ନିର୍ଭର କରିବ। ପ୍ରଥମ, ଦ୍ୱିତୀୟ ଲହରରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଛୁ। ତଥାପି ଲୋକମାନେ ଅନଲକ୍ ପରେ ଏହାକୁ ବୁଝିବାକୁ ନାରାଜ। ଲୋକମାନେ ଏକାଠି ହେବା ସହ ବଜାର ଓ ଦୋକାନରେ କଟକଣାକୁ ଉଲ୍ଲଂଘନ କରି ଭିଡ଼ କରୁଛନ୍ତି। ତଥାପି ଭାଇରସକୁ ପୁଣି ଶକ୍ତି ସଂଗ୍ରହ କରି ଜାତୀୟ ସ୍ତରରେ ସଂକ୍ରମଣ ବୃଦ୍ଧି କରିବାକୁ କିଛି ସମୟ ଲାଗିବ। ନମ୍ବର 9, କୃଷି କ୍ଷେତ୍ରରେ ସୌରଶକ୍ତି ବ୍ୟବହାର ପାଇଁ ଖର୍ଚ୍ଚ ହେବ 20,000 କୋଟି। କେନ୍ଦ୍ର ସରକାର ଦେଶର କୃଷି କ୍ଷେତ୍ରରେ ସୌରଶକ୍ତି ଉପଯୋଗ କରିବାକୁ 20,000 କୋଟି ଟଙ୍କା ବ୍ୟୟରେ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହାଦ୍ୱାରା କୃଷି କ୍ଷେତ୍ରକୁ 24 ଘଣ୍ଟିଆ ଏବଂ ସ୍ୱଳ୍ପ ମୂଲ୍ୟରେ ବିଦ୍ୟୁତ୍ ଯୋଗାଣ ସମ୍ଭବ ହୋଇପାରିବ ବୋଲି କେନ୍ଦ୍ର ଶକ୍ତି ଓ ଅକ୍ଷୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଶ୍ରୀ ସିଂ କହିଛନ୍ତି, ଏହି ଆକାଂକ୍ଷୀ ଯୋଜନା ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ ନିକଟରେ ଉପସ୍ଥାପନ କରାଯିବ। ଏଥିରେ କୃଷି କ୍ଷେତ୍ର ବିଦ୍ୟୁତ୍ ଫିଡରଗୁଡ଼ିକୁ ସୌରଶକ୍ତି ଚାଳିତ କରାଯିବ। ଏ ବାବଦ ଖର୍ଚ୍ଚ ରାଜ୍ୟଗୁଡ଼ିକ ସେମାନଙ୍କ କୃଷି ସବସିଡିରୁ ଯୋଗାଇ ଦେଇପାରନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶର ସମୁଦାୟ କୃଷି କ୍ଷେତ୍ରକୁ ସୌରଶକ୍ତି ଚାଳିତ କରିବା ପାଇଁ 110 ଜିଗାୱାଟ୍ ଉତ୍ପାଦନ କ୍ଷମତା ସ୍ଥାପନ କରିବାକୁ ହେବ। ନମ୍ବର 10, ଛଅ ଯୋଡ଼ା ରେଳ ବାତିଲ। ଦୈନିକ ଚଳାଚଳ କରୁଥିବା ଛଅ ଯୋଡ଼ା ମେମୁ ରେଳ ଜୁନ୍ 30 ପର୍ଯ୍ୟନ୍ତ ବାତିଲ ରହିବ। ତିନି ଯୋଡ଼ା ସ୍ୱତନ୍ତ୍ର ରେଳ ଶନିବାର ଓ ରବିବାର ବାତିଲ ରହିବ। ଏକ ଯୋଡ଼ା ସ୍ୱତନ୍ତ୍ର ରେଳ ଆଂଶିକ ବାତିଲ ରହିବ। ରାତି 8 ଘଣ୍ଟା ପର୍ଯ୍ୟନ୍ତ ଯାତ୍ରୀ ସଂରକ୍ଷଣ ପ୍ରଣାଳୀ କାଉଣ୍ଟର ଖୋଲା ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 21ରୁ 30 ମଧ୍ୟରେ ବାତିଲ ହେବାକୁ ଥିବା ରେଳଗୁଡ଼ିକ ହେଲା ପୁରୀ କଟକ ପୁରୀ, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ ଏବଂ କଟକ ପାରାଦୀପ କଟକ। ଶନିବାର ଏବଂ ରବିବାର ବାତିଲ ହେଉଥିବା ରେଳ ପୁରୀ ଅନୁଗୁଳ ପୁରୀ, ଭୁବନେଶ୍ୱର ପଲାସା ଭୁବନେଶ୍ୱର, ଭୁବନେଶ୍ୱର ବାଙ୍ଗରିପୋଷି ଭୁବନେଶ୍ୱର। ଆଂଶିକ ବାତିଲ ହେଉଥିବା ରେଳ ପୁରୀ ଅନୁଗୁଳ ପୁରୀ ସ୍ୱତନ୍ତ୍ର ରେଳ ଚଳିତ ମାସ 21, 25, 28 ଏବଂ 30 ପୁରୀ ଓ ତାଳଚେର ମଧ୍ୟରେ ଚଳାଚଳ କରିବ। ତାଳଚେର ଅନୁଗୁଳ ମଧ୍ୟରେ ବାତିଲ ରହିବ। ନମ୍ବର 11, ମାସ୍କ ଓ ସାମାଜିକ ଦୂରତା ପିଲାଙ୍କ ପାଇଁ ହୋଇପାରେ ଘାତକ। ମହାମାରୀ କୋଭିଡ ସମୟରେ ମାସ୍କ ଓ ସାମାଜିକ ଦୂରତା ଅନେକ ଲୋକଙ୍କ ଜୀବନ ବଞ୍ଚାଇ ଥାଇପାରେ, କିନ୍ତୁ ମାସ୍କ ଓ ସାମାଜିକ ଦୂରତା ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଉଥିବା ଇଂଲଣ୍ଡର ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେମାନଙ୍କ ମତରେ ଗଲା 15 ମାସ ହେଲାଣି ଛୋଟ ପିଲାମାନେ କୌଣସି ଭାଇରାଲ ଭୂତାଣୁ ସହ ଲଢ଼େଇ କରିନାହାନ୍ତି। ଏହି ଭାଇରାଲ ଭୂତାଣୁ ସିଜନାଲ ଫ୍ଲୁ ସୃଷ୍ଟି କରିଥାଏ। ତେଣୁ ସେମାନଙ୍କ ଶରୀରରେ କୌଣସି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇପାରୁନାହିଁ। ଏହା ମହାମାରୀର ଦିନ ବିତିଲା ପରେ ସେମାନଙ୍କ ପାଇଁ ଘାତକ ହୋଇପାରେ। ଭାଇରୋଲୋଜିଷ୍ଟମାନେ ଫୁସ୍ଫୁସ୍କୁ ସଂକ୍ରମଣ କରୁଥିବା ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏପରିକି ଏହା ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ସାଜିଥାଏ। ବର୍ଷକରୁ କମ୍ ବୟସ୍କଙ୍କ ପିଲାମାନେ ଏହି ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସରେ ପୀଡ଼ିତ ହୋଇଥାନ୍ତି। ଏମାନଙ୍କ ପାଇଁ କୌଣସି ଟୀକା ନଥିବାରୁ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 12, ଭ୍ୟାକ୍ସିନେସନ ପରେ 75% ଲୋକଙ୍କୁ ଯିବାକୁ ପଡ଼ୁନି ମେଡିକାଲ। ଟିକା ନେବା ପରେ ବି ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟରେ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାର ତର୍ଜମା କରାଯାଉଛି ଏବଂ ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟମାନଙ୍କ ସହାୟତା ନିଆଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆଇସିଏମ୍ଆର୍ ଡାଟା ଅନୁଯାୟୀ ଦେଶରେ ଟିକାର ପ୍ରଥମ ଡୋଜ୍ ନେଇ 0.04% ଏବଂ ସେକେଣ୍ଡ ଡୋଜ୍ ନେଇ 0.03% ସଂକ୍ରମିତ ହୋଇଛନ୍ତି। ଏହା ମଧ୍ୟରେ ଭଲ ଖବର ହେଉଛି ଯେ ଭ୍ୟାକ୍ସିନେସନ ପରେ 75% ଲୋକଙ୍କୁ ମେଡିକାଲ ଯିବାକୁ ପଡୁନି। ସେପଟେ ଦେଶରେ ଏଯାଏଁ ଛଅଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 13, ରହିବା ପାଇଁ ସବୁଠୁ ଭଲ ରାଜଧାନୀ ଭିତରେ ଭୁବନେଶ୍ୱର। ଯେଉଁ ରାଜ୍ୟର ରାଜଧାନୀ ଯେତେ ବିକଶିତ, ସେହି ରାଜ୍ୟ ସେତେ ବିକାଶଶୀଳ ବୋଲି ଗୋଟିଏ ସଂକେତ ରହିଛି। Centre for Science and Environment ଦ୍ୱାରା ଜାରି ହୋଇଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ସିଏସ୍ଇ ଜାରି କରିଥିବା ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ 2020ର ରିପୋର୍ଟ ଜାରି କରିଛି। ଏହି ରିପୋର୍ଟରେ ରହିବା ପାଇଁ ସବୁଠୁ ଭଲ ସହର ମଧ୍ୟରେ ଭୁବନେଶ୍ୱର ସ୍ଥାନ ପାଇଛି। ଶୀର୍ଷ ପାଞ୍ଚଟି ରାଜଧାନୀ ଭିତରେ ବେଙ୍ଗାଲୁରୁ ସର୍ବାଗ୍ରେ ରହିଥିବା ବେଳେ ଏହାପରେ ଚେନ୍ନାଇ, ସିମଲା, ଭୁବନେଶ୍ୱର ଏବଂ ପରେ ମୁମ୍ବାଇ ରହିଛି, ଯାହାକି ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ନମ୍ବର 14, ଆତଙ୍କବାଦୀଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣେଇବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପସ୍ଥିତିରେ ଅମରନାଥ ଯାତ୍ରାର ସୁରକ୍ଷା ପ୍ରସଙ୍ଗର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଆତଙ୍କବାଦୀ ସଂଗଠନରେ ନୂତନ ନିଯୁକ୍ତି ବନ୍ଦ କରିବା, ରାଜନୈତିକ ବ୍ୟକ୍ତିଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା ଏବଂ ଆତଙ୍କବାଦୀଙ୍କ ସମର୍ଥକ ଏବଂ ଆତଙ୍କବାଦୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ବା ଜିରୋ ଟଲେରାନ୍ସ ନୀତି ଆପଣେଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅମରନାଥ ଯାତ୍ରା କେବେ ଆରମ୍ଭ ହେବ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଅମରନାଥ ଯାତ୍ରାକୁ କିଭଳି ସୁରୁଖୁରୁରେ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଜମ୍ମୁ କାଶ୍ମୀରରେ ସକ୍ରିୟ ଆତଙ୍କବାଦୀଙ୍କ ସଂଖ୍ୟା, ନିକଟରେ ହୋଇଥିବା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀ ହିଂସା ବିରୋଧରେ ଆଲୋଚନା କରାଯାଇଥିଲା। ନମ୍ବର 15, ଏ.କେ. ଶର୍ମା ହେଲେ ଉତ୍ତରପ୍ରଦେଶ ବିଜେପିର ଉପାଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖ ଲୋକ ବୋଲି କୁହାଯାଉଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ଏ.କେ. ଶର୍ମା ଉତ୍ତରପ୍ରଦେଶ ରାଜନୀତିରେ ପ୍ରବେଶ କରିଛନ୍ତି। କାଲି ଏ.କେ. ଶର୍ମାଙ୍କୁ ରାଜ୍ୟ ବିଜେପିର ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି। ଗୁଜରାଟ କ୍ୟାଡରର 1988 ବ୍ୟାଚର ଆଇଏଏସ୍ ଅରବିନ୍ଦ ଶର୍ମାଙ୍କୁ ଜାନୁଆରୀ 2021ରେ ବିଜେପି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ ଓ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ବିଜେପିର ସଦସ୍ୟତା ଦେଇଥିଲେ। ଏହାପରେ ସେ ଏମ୍ଏଲ୍ସି ନିର୍ବାଚନ ଭିତରେ ପୁରା ବିଜେପି ସହ ଯୋଡ଼ି ହୋଇଯାଇଥିଲେ। ପରେ ଦଳ ତାଙ୍କୁ ବିଧାନ ପରିଷଦର ସଭ୍ୟ କରିଥିଲା। ଏହାପରେ କାଲି ତାଙ୍କୁ ଦଳର ରାଜ୍ୟ ଉପାଧ୍ୟକ୍ଷ ପଦରେ ବସାଇବା ପରେ ଦଳ ଭିତରେ କିଛିଟା ଅସନ୍ତୁଷ୍ଟ ଦେଖିବାକୁ ମିଳିଥିବା ବେଳେ କିଛି ଦଳୀୟ ନେତା ଏହାକୁ ସହଜରେ ଗ୍ରହଣ କରିଛନ୍ତି। ନମ୍ବର 16, ରାଜ୍ୟରେ 3427 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 42 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3427 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 553, ଅନୁଗୁଳରୁ 138, ବାଲେଶ୍ୱରରୁ 261, ବରଗଡ଼ରୁ 52, ଭଦ୍ରକରୁ 139, ବଲାଙ୍ଗୀରରୁ 40, ବୌଦ୍ଧରୁ 31, କଟକରୁ 396, ଦେବଗଡ଼ରୁ 22, ଢେଙ୍କାନାଳରୁ 78, ଗଜପତିରୁ 27, ଗଞ୍ଜାମରୁ 26, ଜଗତସିଂହପୁରରୁ 108, ଯାଜପୁରରୁ 285, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 35, କନ୍ଧମାଳରୁ 41, କେନ୍ଦ୍ରାପଡ଼ାରୁ 111, କେଉଁଝରରୁ 47, କୋରାପୁଟରୁ 72, ମାଲକାନଗିରିରୁ 38, ମୟୂରଭଞ୍ଜରୁ 162, ନବରଙ୍ଗପୁରରୁ 60, ନୟାଗଡ଼ରୁ 142, ନୂଆପଡ଼ାରୁ 20, ପୁରୀରୁ 217, ରାୟଗଡ଼ାରୁ 94, ସମ୍ବଲପୁରରୁ 32, ସୋନପୁରରୁ 30 ଓ ସୁନ୍ଦରଗଡ଼ରୁ 78 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଗତ 24 ଘଣ୍ଟାରେ 42 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ 60,753 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1647। ନମ୍ବର 17, ଲକଡାଉନ ହଟେଇଲେ ତେଲେଙ୍ଗାନା ସରକାର, ହଟେଇଲା ସମସ୍ତ କଟକଣା। ଅନେକ ଦିନର ବ୍ୟବଧାନ ପରେ ଲକଡାଉନ ହଟେଇଛନ୍ତି ତେଲେଙ୍ଗାନା ସରକାର। ଦ୍ୱିତୀୟ ଲହରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହୋଇଥିବା ବେଳେ ଏହାକୁ ନଜରରେ ରଖି ତେଲେଙ୍ଗାନା ସରକାର ସମସ୍ତ କଟକଣା ହଟେଇ ଦେଇଛନ୍ତି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହୋଇଛି, ପଜିଟିଭ ହାର ହ୍ରାସ ପାଇଛି ଏବଂ କୋଭିଡ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ଦେଇଥିବା ରିପୋର୍ଟକୁ ଯାଞ୍ଚ କରି ଲକଡାଉନ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫେସବୁକରେ ପୋଷ୍ଟ କରିଛି। ଲକଡାଉନ ହଟିବା ସହ ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 18, ଟେଷ୍ଟିଂ ପାଇଁ ସିଏସ୍ଆଇଆର୍ ସହ ହାତ ମିଳାଇଲା ଟାଟା। ଦେଶର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ସହର ଗ୍ରାମାଞ୍ଚଳରେ କୋଭିଡ-19 ଟେଷ୍ଟିଂ ବଢ଼ାଇବା ଲାଗି Centre for Scientific and Industrial Research ଅର୍ଥାତ୍ ସିଏସ୍ଆଇଆର୍ ସହ ଟାଟା ଗ୍ରୁପର ବୈଜ୍ଞାନିକ ଗବେଷଣା ସଂସ୍ଥା ଟାଟା ଏମ୍ଡି ହାତ ମିଳାଇଛନ୍ତି। ଉଭୟ ସଂସ୍ଥା ଭବିଷ୍ୟତର ଟେଷ୍ଟିଂ ଆବଶ୍ୟକତାକୁ ପୂରଣ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଟାଟା ଏମ୍ଡିର ଟେଷ୍ଟିଂ କିଟ୍କୁ ବ୍ୟବହାର କରି କୋଭିଡ ପରୀକ୍ଷା କରାଯିବ। ସିଏସ୍ଆଇଆର୍ ଆଇଜିଆର୍ବିର ଫେଲୁଦା ପ୍ରଯୁକ୍ତିକୁ ବ୍ୟବହାର କରି ଏହି ଟେଷ୍ଟିଂ କିଟ୍ ବିକଶିତ କରାଯାଇଛି। ଟାଟା ଏମ୍ଡି ପକ୍ଷରୁ ତିନି କୋଠରୀ ବିଶିଷ୍ଟ ଭ୍ରାମ୍ୟମାଣ ଟେଷ୍ଟିଂ ଲ୍ୟାବ୍ ମଧ୍ୟ ବିକଶିତ କରାଯାଇଛି। ଦେଶରେ ଥିବା ସିଏସ୍ଆଇଆର୍ 37ଟି ଲ୍ୟାବ୍ ବ୍ୟବହାର କରି ଟାଟା ଏମ୍ଡି ଟେଷ୍ଟିଂ ବଢ଼ାଇବ। ନମ୍ବର 19, ଇବ୍ରାହିମ ରାଇସି ଇରାନର ନୂଆ ରାଷ୍ଟ୍ରପତି। ଇରାନର ନୂଆ ରାଷ୍ଟ୍ରପତି ଭାବରେ ଇବ୍ରାହିମ ରାଇସି ନିର୍ବାଚିତ ହୋଇଛନ୍ତି। ଦେଶର ବିଦାୟୀ ରାଷ୍ଟ୍ରପତି ହାସନ ରୁହାନି ନୂଆ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବା ସହିତ ଜନମତକୁ ସମ୍ମାନ ଜଣାଇଥିବା କହିଛନ୍ତି। ଇତିମଧ୍ୟରେ ବିଭିନ୍ନ ମହଲରୁ ଇବ୍ରାହିମଙ୍କ ନିକଟକୁ ଶୁଭେଚ୍ଛାର ବାର୍ତ୍ତା ଆସିବାରେ ଲାଗିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଅନ୍ୟ ଦୁଇ ପ୍ରାର୍ଥୀ ମହସିନ ରେଜାଇ ଏବଂ ଅମରି ହୋସେନ ଘାଜିଜାଦେ ହାସେମି ଏବଂ ସଂସ୍କାରବାଦୀ ତଥା ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଆବିଦନ ନାସିର ହେମାତି ମଧ୍ୟ ରାଇସିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 20, ଭାରତୀୟ ଆଇନ ମାନିବାକୁ ଟ୍ୱିଟର ବାଧ୍ୟ, ଅଧିକାରୀଙ୍କୁ ଶୁଣାଇଲା ସଂସଦୀୟ କମିଟି। ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ କମିଟି ସମ୍ମୁଖରେ କାଲି ଟ୍ୱିଟର ଇଣ୍ଡିଆର ଦୁଇ ବରିଷ୍ଠ ଅଧିକାରୀ ହାଜର ହୋଇଛନ୍ତି। ସେମାନେ ହେଲେ ପବ୍ଲିକ ପଲିସି ମ୍ୟାନେଜର ସଗୁପ୍ତା କାମରାନ ଏବଂ ଆଇନ ପରାମର୍ଶଦାତା ଆୟୁଷୀ କପୁର। ସାମାଜିକ ଗଣମାଧ୍ୟମରେ ଦୁରୁପଯୋଗକୁ ରୋକିବା ଏବଂ ଲୋକଙ୍କ ଅଧିକାରକୁ ସୁରକ୍ଷା ଦେବା ସମ୍ପର୍କରେ ଅଧିକାରୀମାନଙ୍କୁ କମିଟି କିଛିଦିନ ତଳେ ଡାକିଥିଲା। ତଦନୁଯାୟୀ କଂଗ୍ରେସ ଏମ୍ପି ଶଶି ଥରୁରଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ କମିଟି ସମ୍ମୁଖରେ ପ୍ରାୟ 95 ମିନିଟ୍ ଧରି ଅଧିକାରୀ ଦ୍ୱୟ ଉପସ୍ଥିତ ରହିଥିଲେ।
ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ଏମ୍ପିମାନେ ଟ୍ୱିଟର ଅଧିକାରୀ ଦ୍ୱୟଙ୍କୁ ନାନା କଡ଼ା ପ୍ରଶ୍ନ ପଚାରିଥିଲେ। ବର୍ତ୍ତମାନ ସୁଦ୍ଧା କାହିଁକି ନିୟମ ପରିପାଳନ କରିବା ଲାଗି ଉଦ୍ଦିଷ୍ଟ ଚିଫ୍ କମ୍ପ୍ଲାଏନ୍ସ ଅଫିସରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ ବୋଲି ପଚରାଯାଇଥିଲା। ଏଥିସହିତ କମିଟି ପକ୍ଷରୁ ଟ୍ୱିଟର ଅଧିକାରୀଙ୍କୁ ଶୁଣାଇ ଦିଆଯାଇଥିଲା ଯେ ଦେଶର ଆଇନ ସବୁଠୁ ଉର୍ଦ୍ଧ୍ୱରେ ଏବଂ କମ୍ପାନୀକୁ ଆଇନ ମାନିବାକୁ ହେବ। ନମ୍ବର 21, ଏଲ୍ଜେପିର ସମସ୍ତ କମିଟିକୁ ଭଙ୍ଗ କଲେ ପଶୁପତି। ସାଂସଦ ପଶୁପତି କୁମାର ପାରସଙ୍କ ନେତୃତ୍ୱରେ ଏଲ୍ଜେପିର ରାଷ୍ଟ୍ରୀୟ, ରାଜ୍ୟ ଏବଂ ବିଭିନ୍ନ କମିଟିକୁ ଭଙ୍ଗ କରାଯାଇଛି। ପଶୁପତି ନିଜର ଅନ୍ତରଙ୍ଗ ଚାରି ଏମ୍ପିଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି। ଚୌଧୁରୀ ମେହବୁବ ଅଲି କେଶର, ବୀଣା ଦେବୀଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ପ୍ରିନ୍ସ ରାଜ ଓ ଚନ୍ଦନ ସିଂଙ୍କୁ ରାଷ୍ଟ୍ରୀୟ ମହାସଚିବ ଭାବେ ଘୋଷଣା କରିଛନ୍ତି। ପଶୁପତି ଏଥିସହ ଘୋଷଣା କରିଛନ୍ତି, ଏଲ୍ଜେପିର ସମସ୍ତ କମିଟିକୁ ଭଙ୍ଗ କରାଯାଇଛି। କିଛି ଦିନ ତଳେ ପଶୁପତି କୁମାର ପାରସ, ଚୌଧୁରୀ ମେହବୁବ ଅଲି, ବୀଣା ଦେବୀ, ଚନ୍ଦନ ସିଂ ଓ ପ୍ରିନ୍ସ ରାଜ ମିଳିତ ଭାବେ ଚିରାଗ ପାସୱାନଙ୍କୁ ସମସ୍ତ ପଦରୁ ହଟେଇ ଦେଇଥିଲେ। ଏହାପରେ ପଶୁପତିଙ୍କୁ ଦଳର ନେତା ଭାବେ ଚୟନ କରାଯାଇଥିଲା। ନମ୍ବର 22, କୋଭିଡରେ ମୃତକଙ୍କ ସଂଖ୍ୟାକୁ ନେଇ ଶ୍ୱେତପତ୍ର ଦାବି କଲା ବିଜେପି। କୋଭିଡରେ ମୃତକଙ୍କ ସଂଖ୍ୟାକୁ ନେଇ ଶ୍ୱେତପତ୍ର ବାହାର କରନ୍ତୁ ରାଜ୍ୟ ସରକାର। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ଏଭଳି ଦାବି କରିଛି ବିଜେପି। ରାଜ୍ୟରେ କୋଭିଡ ମହାମାରୀ ମୃତ୍ୟୁ ସଂଖ୍ୟା ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କାଲି ଏକ ପ୍ରେସ୍ ମିଟ୍ରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୋହନ ମାଝୀ। ତିନିଟି ଦାବି ନେଇ ବିଜେପି ବିଧାୟକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବ ବୋଲି ସେ ସୂଚନା ଦେଇଛନ୍ତି। 2020 ଏବଂ 2021ରେ କୋଭିଡରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ରାଜ୍ୟ ସରକାର। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉ। ମୋହନ ମାଝୀଙ୍କୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଜେପି କଂଗ୍ରେସର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କୋଭିଡ ମୃତ୍ୟୁ ସଂକ୍ରାନ୍ତୀୟ କୌଣସି ତଥ୍ୟ ଲୁଚାଯାଇନି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ। ନମ୍ବର 23, କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ପୁଣି ଚର୍ଚ୍ଚା, ମନ୍ତ୍ରୀ ହେବେ ସର୍ବାନନ୍ଦ ସୋନୋୱାଲ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ପୁଣି ଚର୍ଚ୍ଚା। ଦିଲ୍ଲୀରେ ପହଞ୍ଚିଛନ୍ତି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ତାଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ବିଭିନ୍ନ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦିଲ୍ଲୀରେ ପହଞ୍ଚିବା ପରେ ସେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ 2014ରୁ 2016 ଯାଏଁ ସର୍ବାନନ୍ଦ କେନ୍ଦ୍ର କ୍ୟାବିନେଟ୍ରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2016ରେ ଆସାମର ମୁଖ୍ୟମନ୍ତ୍ରୀ ହୋଇଥିଲେ ସର୍ବାନନ୍ଦ ସୋନୋୱାଲ। ରାଜ୍ୟରେ ଗତ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲା ବିଜେପି। ମାତ୍ର ସର୍ବାନନ୍ଦଙ୍କୁ ମୁଖ୍ୟମନ୍ତ୍ରୀ କରାନଯାଇ ହିମନ୍ତ ବିଶ୍ୱଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଦଳ। ଦିଲ୍ଲୀ ଗସ୍ତ ପୂର୍ବରୁ ସର୍ବାନନ୍ଦ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 24, ଜାତିସଂଘ ମହାସଚିବ ଭାବେ ଗୁଟେରସ୍ ପୁନଃ ନିର୍ବାଚିତ। ଜାତିସଂଘ ସାଧାରଣ ସଭା ଦ୍ୱିତୀୟ ଥର ପାଇଁ ଆଣ୍ଟୋନିଓ ଗୁଟେରସଙ୍କୁ ମହାସଚିବ ଭାବେ ଶୁକ୍ରବାର ନିର୍ବାଚିତ କରିଛି। ସେ ଆସନ୍ତା ବର୍ଷ ଜାନୁଆରୀ 1ରୁ 31 ଡିସେମ୍ବର 2026 ପର୍ଯ୍ୟନ୍ତ ଜାତିସଂଘର ମହାସଚିବ ଭାବେ କାର୍ଯ୍ୟନିର୍ବାହ କରିବେ। ସାଧାରଣ ସଭାର ସମସ୍ତ 193 ସଦସ୍ୟ ରାଷ୍ଟ୍ର ନିର୍ବିରୋଧରେ ତାଙ୍କୁ ନିର୍ବାଚିତ କରିଛନ୍ତି। 72 ବର୍ଷୀୟ ଗୁଟେରସ୍ 1995ରୁ 2002 ପର୍ଯ୍ୟନ୍ତ ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2017ରେ ବାନ୍ କି ମୁନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସାଧାରଣ ସଭା ପ୍ରଥମ ଥର ପାଇଁ ତାଙ୍କୁ ମହାସଚିବ ଭାବେ ନିର୍ବାଚିତ କରିଥିଲା। ସିରିଆ, ଆଫଗାନିସ୍ତାନ ଓ ଇରାକ ସମେତ ଅଧିକାଂଶ ଦେଶର ଶରଣାର୍ଥୀ ସମସ୍ୟା ସମାଧାନ କରିବାରେ ସେ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। 1945ରେ ଜାତିସଂଘ ଗଠନ ହେବା ପରେ ସେ ହେଉଛନ୍ତି ଏହାର ନବମ ମହାସଚିବ। ନମ୍ବର 25, ବେଙ୍ଗଲରେ ନିର୍ବାଚନୀ ହିଂସା ମାମଲା ଶୁଣାଣିରୁ ଓହରିଲେ ବିଚାରପତି। ବେଙ୍ଗଲରେ ଘଟିଥିବା ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣିରୁ ଜଣେ ବିଚାରପତି ଓହରି ଯାଇଛନ୍ତି। ଏହି ନିର୍ବାଚନୀ ପରବର୍ତ୍ତୀ ହିଂସାରେ ଏକାଧିକ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାର ଶୁଣାଣି ସୁପ୍ରିମକୋର୍ଟରେ ହେବାର ଥିଲା। ହେଲେ ଶୁକ୍ରବାର ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ନିଜ ଆଡ଼ୁ ଏହି ଆବେଦନର ଶୁଣାଣିରୁ ଓହରି ଯାଇଛନ୍ତି। ସେ କହିଛନ୍ତି, ମୁଁ ଏହି ଆବେଦନର ଶୁଣାଣି କରିବାକୁ ଚାହୁଁନାହିଁ। ମୋ ପାଖରେ ଏହାକୁ ଉପସ୍ଥାପନ କର ନାହିଁ। ହିଂସାରେ ପୀଡ଼ିତ ଲୋକଙ୍କ ପରିବାରବର୍ଗ ଘଟଣାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଏହି ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ ବେଙ୍ଗଲ ସରକାରଙ୍କୁ ଜବାବ ତଲବ କରିଥିଲେ। ତେବେ ବେଙ୍ଗଲ ସରକାର ଏପରି ଆବେଦନ ରାଜନୈତିକ ଦୃଷ୍ଟିକୋଣରୁ କରାଯାଇଥିବା କହିଛନ୍ତି। ନମ୍ବର 26, ମିଲ୍ଖା ସିଂଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ। ଫ୍ଲାଇଂ ଶିଖ ଭାବେ ପରିଚିତ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ ଆଉ ନାହାନ୍ତି। ପ୍ରାୟ ଏକ ମାସ ତଳେ କୋଭିଡରେ ଆକ୍ରାନ୍ତ ହୋଇଥିବା ମିଲ୍ଖା ସିଂ ଶୁକ୍ରବାର ରାତି 11ଟା 24 ମିନିଟ୍ରେ ଚଣ୍ଡିଗଡ଼ର ପିଜିଆଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 5 ଦିନ ତଳେ ପତ୍ନୀ ନିର୍ମଲଙ୍କୁ ହରାଇଥିବା ମିଲ୍ଖାଙ୍କ ବିୟୋଗ କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଥିବା ବେଳେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସେ ଥିଲେ ଚାରିଥର ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା। 1959ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କାଲି ମିଲ୍ଖା ସିଂଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ସମୟରେ ମିଲ୍ଖା ସିଂଙ୍କ ପୁଅ ଗୋଲ୍ଫର ଜିପ୍ ମିଲ୍ଖା ସିଂ ଏବଂ ତିନି ଜଣ ଝିଅ ଉପସ୍ଥିତ ଥିଲେ। ଦିବଂଗତ କିମ୍ବଦନ୍ତୀଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଗୋଟିଏ ଦିନ ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରାଯିବ। ନମ୍ବର 27, ଚେନ୍ନାଇର ଚିଡ଼ିଆଖାନାରେ ଚାରିଟି ସିଂହଙ୍କ ଶରୀରରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ।
କୋଭିଡ ଭୂତାଣୁ କେବଳ ମଣିଷମାନଙ୍କ ଶରୀରରେ ପ୍ରବେଶ କରିବା ନେଇ ଧାରଣା ଏବେ ଭୁଲ ପ୍ରମାଣିତ ହୋଇଛି। ଚେନ୍ନାଇର ଆରିଗନାର ଜୁଲୋଜି ପାର୍କରେ ଚାରିଟି ସିଂହଙ୍କଠାରେ କୋଭିଡର ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଛି। ଚେନ୍ନାଇର ଭାଣ୍ଡାଲୁର ଆରିଗନାର ଆନ୍ନା ପ୍ରାଣୀ ଉଦ୍ୟାନରେ ଚାରିଟି ସିଂହ କୋଭିଡ ଡେଲ୍ଟା ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହି ପ୍ରାଣୀ ଉଦ୍ୟାନରୁ 11ଟି ସିଂହର ନମୁନା କୋଭିଡ ପରୀକ୍ଷା ପାଇଁ ମେ ମାସରେ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରିଟି ସିଂହ କୋଭିଡର ଡେଲ୍ଟା ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 28, ଭାରତ ପକ୍ଷରୁ ସର୍ବାଧିକ ଟେଷ୍ଟ ଅଧିନାୟକ ହେବାରେ ରେକର୍ଡ କଲେ ବିରାଟ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭାରତ ପକ୍ଷରୁ ଟେଷ୍ଟ କ୍ରିକେଟରେ ସର୍ବାଧିକ ମ୍ୟାଚ୍ରେ ଅଧିନାୟକ ହେବାରେ ସେ ଏହି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ରୋଜ ବାଉଲଠାରେ ଶନିବାର ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ କୋହଲି ତାଙ୍କ କ୍ୟାରିୟରରେ ଭାରତ ପକ୍ଷରୁ 61ଟି ଟେଷ୍ଟ ମ୍ୟାଚ୍ରେ ଅଧିନାୟକତ୍ୱ କରିବା ସହିତ ଧୋନିଙ୍କ ରେକର୍ଡ ଭଙ୍ଗ କରିଥିଲେ। ପୂର୍ବରୁ ଧୋନି ଭାରତ ପକ୍ଷରୁ 60ଟି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକତ୍ୱ କରିଥିଲେ। କୋହଲି ଆଇସିସିର ସମସ୍ତ ଫର୍ମାଟ୍ କ୍ରିକେଟ ଫାଇନାଲରେ ଖେଳିବା କ୍ଷେତ୍ରରେ ପ୍ରଥମ କ୍ରିକେଟ ଖେଳାଳି ହେବା ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ନମ୍ବର 29, WTC final, toss ଜିତି ନ୍ୟୁଜିଲାଣ୍ଡର ବୋଲିଂ ନିଷ୍ପତ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ବୋଲିଂ ନିଷ୍ପତ୍ତି ନେଇଛି। ଫଳରେ ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଉଭୟ ଦଳ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଶେଷ ରିପୋର୍ଟ ଲେଖାଯିବା ବେଳକୁ ଟିମ୍ ଇଣ୍ଡିଆ ତିନିଟି ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଛି। ନମ୍ବର 30, ୟୁରୋ 2020, ଚେକ୍କୁ ରୋକିଲା କ୍ରୋଏସିଆ। ଚଳିତ ୟୁରୋ 2020ର ସ୍ଥାନୀୟ ହମ୍ପଡେନ୍ ପାର୍କରେ ଖେଳାଯାଇଥିବା ଶୁକ୍ରବାରର ଦ୍ୱିତୀୟ ମ୍ୟାଚ୍ରେ ଚେକ୍ ଗଣରାଜ୍ୟର ଦ୍ୱିତୀୟ ବିଜୟକୁ ରୋକିଦେଇଛି କ୍ରୋଏସିଆ। ଏହି ମ୍ୟାଚ୍ 1-1 ଗୋଲରେ ଅମୀମାଂସିତ ଭାବେ ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ ଦେବାକୁ ସକ୍ଷମ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ 0-1 ଗୋଲରେ ଇଂଲଣ୍ଡରୁ ହାରିଥିବା କ୍ରୋଏସିଆ ଏହି ଅମୀମାଂସିତ ମ୍ୟାଚ୍ରୁ 1 ପଏଣ୍ଟ ପାଇ ଖାତା ଖୋଲିଥିବା ବେଳେ ସୋମବାର ନିଜର ପ୍ରଥମ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ 2-0 ଗୋଲରେ ହରାଇଥିବା ଚେକ୍ ଗଣରାଜ୍ୟ ମୋଟ 4 ପଏଣ୍ଟ ସହ ଗ୍ରୁପ୍ ଡିର ଶୀର୍ଷକୁ ଉଠିଛି। ସ୍ୱିଡେନର ପ୍ରଥମ ବିଜୟ। ଚଳିତ ୟୁରୋ 2020ରେ ସ୍ୱିଡେନ ପ୍ରଥମ ବିଜୟ ପାଇଛି। ସ୍ପେନ୍ ବିପକ୍ଷ ନିଜର ପ୍ରଥମ ମ୍ୟାଚ୍କୁ ଅମୀମାଂସିତ ରଖିଥିବା ସ୍ୱିଡେନ ଶୁକ୍ରବାର 1-0 ଗୋଲରେ ସ୍ଲୋଭାକିଆକୁ ପରାସ୍ତ କରିଛି। ଫଳରେ ଦୁଇ ମ୍ୟାଚ୍ରୁ ସ୍ୱିଡେନ 4 ପଏଣ୍ଟ ସହ ଟେବୁଲର ଶୀର୍ଷରେ ପହଞ୍ଚିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।